ଅବସରଙ୍କୁ ପୁନଃ-ନିଯୁକ୍ତି ହୋଇଛି ସରକାରଙ୍କ ନୀତି। ସରକାରଙ୍କ ନିୟମକୁ ମାନୁନାହାନ୍ତି ସରକାର। କାହା ସ୍ବାର୍ଥରେ ହୋଇଛି ସର୍ବୋଚ୍ଚ ଯନ୍ତ୍ରୀ ପଦରେ ଥଇଥାନ? ବିଧାନସଭାରେ ସରକାରଙ୍କୁ ସ୍ବଚ୍ଛତାର ପାଠ ପଢାଇଛନ୍ତି ବିଜେଡି ବିଧାୟକ ଗଣେଶ୍ବର ବେହେରା। ଭାତହାଣ୍ଡିରୁ ଗୋଟିଏ ଭଳି ଦୁର୍ନୀତି କେମିତି ସୀମା ଟପିଛି ସେ କଥା ଉଠାଇଛନ୍ତି ଗଣେଶ୍ବର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ପୁନଃ-ନିଯୁକ୍ତିକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଜୁନ୍ 30 ତାରିଖରେ ସର୍ବୋଚ୍ଚ ଯନ୍ତ୍ରୀ ପଦରୁ ଅବସର ନେଲେ ଚନ୍ଦ୍ରଶେଖର ପାଢ଼ୀ। ଏକ ନିୟମିତ ପଦବୀରେ ପୁନଃ-ନିଯୁକ୍ତି ପାଇଁ କଟକଣା ଥିବା ସତ୍ତ୍ୱେ ଅବସରର 2 ଦିନ ପରେ ପାଢ଼ୀଙ୍କୁ ମିଳିଗଲା ଓଏସ୍ଡି ସହିତ ଇଆଇସି ପଦବୀ। ଏ କ୍ଷେତ୍ରରେ ସରକାର ଗତ ସେପ୍ଟେମ୍ବରରେ କରିଥିବା ଗାଇଡଲାଇନ ମଧ୍ୟ ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗଣେଶ୍ବର।
ସ୍ୱଚ୍ଛତା ଯୁଗର ଗୋଟିଏ ଉଦାହରଣ, ଭାତ ହାଣ୍ଡିରୁ ଗୋଟିଏ ଟିପିଲେ ଯଥେଷ୍ଟ। ଅବସରପ୍ରାପ୍ତ ଏମ୍ପ୍ଲୟିଙ୍କ ଦ୍ୱାରା ଯେଉଁ ପଦବୀ ସବୁ ଖାଲି ହେଉଛି ତାକୁ ପୂରଣ କରାଯିବ ନାହିଁ। ଅତୀତରେ ପୂର୍ବ ସରକାର ଅନେକ ଅପରାଧ କରିଛି, ଅକ୍ଷମଣୀୟ ଅପରାଧ କରିଛି। ନିଜ ସର୍କୁଲାର ନିଜେ ଭାଙ୍ଗିଲେ, ଏ ନିଯୁକ୍ତି ଦେଲେ, ଦରଖାସ୍ତ କରିନାହାନ୍ତି ଏବଂ ତା ପାଇଁ ସିଲେକ୍ସନ ବୋର୍ଡ଼ ବସିନାହିଁ। ଏଇଟା ଆର୍ବିଟାରୀ ସିଲେକ୍ସନ ହେଇଗଲା in total violation of the rules of the guidelines prescribed by the circular issued on 12 September 2024 by this government. ମୁଖ୍ୟମନ୍ତ୍ରୀ ତ ଭିନ୍ନ ମଣିଷ, ତାହେଲେ ଏ କଥା ଘଟୁଛି କିପରି? It is his department, he is answerable.
ବିରୋଧୀ ଦଳରେ ଥିବା ବେଳେ ଅବସର ପରେ ପୁନଃ-ନିଯୁକ୍ତିକୁ ଜୋରଦାର ବିରୋଧ କରୁଥିଲା ବିଜେପି। ଏବେ ସରକାରକୁ ଆସିବା ପରେ ଏହା ନୀତିରେ ପରିଣତ ହୋଇଗଲାଣି। ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତ ପାଇଁ ସରକାର ଗତ ସେପ୍ଟେମ୍ବର ମାସରେ ବିସ୍ତୃତ ଗାଇଡଲାଇନ କରିଥିଲେ, ଯେଉଁଥିରେ ଅବସରଙ୍କୁ ଥଇଥାନର ଆବଶ୍ୟକତା, ଯୋଗ୍ୟତା ଓ ମାନଦଣ୍ଡ ବାବଦରେ କୁହାଯିବା ସହ ସ୍ୱଚ୍ଛ ଟ୍ରାକ୍ ରେକର୍ଡ ଉପରେ ଗୁରୁତ୍ୱ ଦିଆଯାଇଥିଲା। ହେଲେ ଚନ୍ଦ୍ରଶେଖର ପାଢ଼ୀଙ୍କ ନିଯୁକ୍ତିରେ ପାଳନ ହୋଇନାହିଁ ଗାଇଡଲାଇନ। ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବା ସହ ସରକାରଙ୍କ କଥା ଓ କାମରେ ଥିବା ଫରକକୁ ଦର୍ଶାଉଛି।
ଯେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲା ଯେ ରିଟାୟାର୍ଡ ଲୋକମାନଙ୍କୁ ରିଏନଗେଜମେଣ୍ଟ ଦିଆଯିବ ନାହିଁ ଏବଂ ଯଦି ଦିଆଯିବାର ଅତି ଆବଶ୍ୟକ ପଡ଼େ ତାହେଲେ ପଦ୍ଧତି କ'ଣ ହେବ ହେଇଥିଲେ କିନ୍ତୁ କଲେ। କଥା ହେଉଛି ଏଇ ପ୍ରକ୍ରିୟା ସେମାନେ ଯେତେବେଳେ କହିବେ ସେ ନିଶ୍ଚୟ କହିବେ ଆଗରୁ ଦିଆହେଉଥିଲା। ଏମାନଙ୍କର ସବୁବେଳେ ହେଉଛି ଯେ ଆଗରୁ ଦିଆହେଉଥିଲା, କିନ୍ତୁ ଏମାନେ ଗୋଟା ନୂଆ କିଛି ଆରମ୍ଭ କଲେ ସେଭଳି ସୂଚନା ଦେଇପାରୁନି। କେବଳ ଯେତେବେଳେ ଆପଣ ଏ କଥା କହିବେ, ଯେ କଥା ପ୍ରଶ୍ନ ଉଠିବ, ସେ ପୂର୍ବରୁ ମଧ୍ୟ ଏପରି ହେଉଥିଲା, କିନ୍ତୁ ପୂର୍ବରୁ ହେବ ନାହିଁ, ଏ କଥା କରାଯିବ ନାହିଁ। ଆପଣ ନିଜେ କହିଲେ, ନିଜେ ନିୟମ କଲେ, ପୁଣି ନିୟମକୁ ଭାଙ୍ଗୁଛନ୍ତି। ଏ କଥା ବରାବର ଏଇଟା ଠିକ୍ ନୁହେଁ, ଏ କଥା ଠିକ୍ ନୁହେଁ, କିନ୍ତୁ ଏ କାର୍ଯ୍ୟ କରାଯାଉଛି। ଆଉ ଯଦି ବେଶୀ ହେବ ତାହେଲେ ପୂର୍ବରୁ ହେଉଥିଲା।
ମୋହନ ସରକାର ଗୋଟା ଦେଖେଇ ହେଉଛନ୍ତି ଗୋଟା କଥା, କରୁଛନ୍ତି ଗୋଟା କଥା। ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଦୁର୍ନୀତି କି ପ୍ରଶ୍ରୟ ଦେଉନୁ, ଆମେ ଦୁର୍ନୀତି ମୁକ୍ତ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ଏଗୁଡ଼ା ଖାଲି କାଗଜ କଲମରେ, କେବଳ ଫଟୋରେ ମୋହନ ସରକାର ଚାଲିଛି ଆଉ ନୋଟ୍ କଲେକ୍ସନରେ ମୋହନ ସରକାର ଚାଲିଛି। ଆଉ ଏ ଯେଉଁ ଇଞ୍ଜିନିୟରିଂ ଚିଫ୍ ଯେଉଁ ଚନ୍ଦ୍ରଶେଖର ପାଢ଼ୀ ନିଯୁକ୍ତିରେ ମୋର ଅନୁମାନ ମିନିମମ୍ 50 କୋଟିରୁ 100 କୋଟି ଟଙ୍କା କାରବାର କରାଯାଇଛି। ନଚେତ୍ କେଉଁ ନିୟମ ବଳରେ ମୁଖ୍ୟମନ୍ତ୍ରୀ ଜାଣିଲେ, ବିନା ଆବେଦନରେ ତାଙ୍କୁ ନିଯୁକ୍ତି କଲେ? ମୁଁ ଚାହୁଁଛି ଆ ଉପରେ ତଦନ୍ତ ହେଉ। Actually who is the main conspiracy behind this? କିଏ ଷଡ଼ଯନ୍ତ୍ରକାରୀ? କେମିତି ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଆଖି ବୁଜି ଦସ୍ତଖତ ମାରିଲେ? ତାର ତଦନ୍ତ ହେବା ଦରକାର।
ସରକାରଙ୍କ ନିୟମ ଗୋଟେ ପଟେ ଥିବାବେଳେ କାର୍ଯ୍ୟଧାରା କିନ୍ତୁ ଏହା ବିରୋଧରେ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପଦରେ ଅବସରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ସରକାର ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ଓ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।